ଏବେ ପଞ୍ଚାୟତ ନିର୍ବାଚନ ସରିଯାଇଛି ଏବଂ ଭୋଟ ଗଣା ଚାଲିଛି। କାଲି କାକଟପୁର ବ୍ଲକର 6 ନମ୍ବର ଜୋନ୍ ଭୋଟ ଗଣାଯାଇଥିଲା ଏବଂ ଅସ୍ତରଙ୍ଗର 1 ନମ୍ବର ଜୋନ୍ର ଭୋଟ ଗଣାଯାଇଥିଲା। କିନ୍ତୁ ଯଦି ଦେଖିବା, ଏଥର ନିର୍ବାଚନ ପତିତର ନିର୍ବାଚନ ଠାରୁ କିଛି ଭିନ୍ନ ଅଛି, କାରଣ ଲୋକମାନଙ୍କର ଜନମତ ଏକ ଅଲଗା ଟାଇପ୍ର ଅଛି। ସେ ଜନମତ କିଭଳି ଭାବରେ ଅଛି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କାକଟପୁରର ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ଆଲୋଚନା କରିବା ବିଶଦ ଭାବରେ। ଏ ଯେଉଁ ଫଳାଫଳ ଲୋକମାନଙ୍କର ଦେଇଛନ୍ତି, ଭୋଟ ଦେଉଛନ୍ତି, ଏଥର ଏ ଯେଉଁ ନିର୍ବାଚନକୁ କିଭଳି ଭାବରେ ଦେଖୁଛନ୍ତି? ଆପଣଙ୍କୁ ସ୍ୱାଗତ କରୁଛି ସମ୍ଭବ ଟାଇମ୍ସ।
ନିଶ୍ଚିନ୍ତ।
ଯଦି ଆମେ କହିବା, ଆପଣ ବିଗତ ବହୁ ବର୍ଷ ଧରି ସାମ୍ବାଦିକତା କରୁଛନ୍ତି ଏବଂ ବିଭିନ୍ନ ଇଲେକ୍ସନ ଦେଖିଛନ୍ତି। ଏଥର ଇଲେକ୍ସନରେ ଲୋକମାନଙ୍କର ଯେଉଁ ଫଳାଫଳ ଯେଉଁ ଆସୁଛି, ଏ ଯେଉଁ ଭୋଟ ଦେଇଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଏଥର ଇଲେକ୍ସନ?
ନିଶ୍ଚିନ୍ତ ଭାବେ ମୁଁ ଅକ୍ଷୟ ରାଉତ, ମୁଁ କାକଟପୁରର ଜଣେ ବରିଷ୍ଠ ସାମ୍ବାଦିକ ଅଛି। ତ ଏଥର ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଅଲଗା ଭାବରେ ପ୍ରତିଫଳିତ ହେଉଛି। ଆମେ ଦେଖିବା ଯଦି କାକଟପୁର ବ୍ଲକର 6 ନମ୍ବର ଜୋନ୍ କଥା ବିଚାର କରିବା, ଏଠି ଆମର ଆଜି ଦ୍ୱିତୀୟ ଦିନ ଅଛି ଭୋଟ ଗଣତିର। ଆଜି ଆମର ରେଜଲ୍ଟ ବି ଆସିଛି। ଏଠି ବିଜେଡ଼ି 1167 ଖଣ୍ଡ ଭୋଟ ପାଇଛି, ବିଜେପି 7254 ଖଣ୍ଡ ଭୋଟ ପାଇଛି, କଂଗ୍ରେସ 8380 ଖଣ୍ଡ ଭୋଟ ପାଇଛି। ମୋଟାମୋଟି ଭାବେ 2687 ଖଣ୍ଡ ଭୋଟରେ ବିଜେଡ଼ି ଏଠି ନିର୍ବାଚନ ଜିତିଛି। କିନ୍ତୁ ଆମେ ଦେଖିବା, ଯଦିଓ ବିଜେଡ଼ି ଏଠି ନିର୍ବାଚନ ଜିତିଛି, କିନ୍ତୁ ତାର 2017 ନିର୍ବାଚନ ତୁଳନାରେ ଏଠି ସେ ଭୋଟ ତାର ବହୁତ କ୍ଷତି ଘଟିଛି। କାରଣ 2017 ନିର୍ବାଚନରେ ବିଜେଡ଼ି ପ୍ରାୟ 13,334 ଭୋଟ ପାଇଥିଲା, କିନ୍ତୁ ବର୍ତ୍ତମାନ 11,067, ଡିଫରେନ୍ସ ଅଛି 2267 ଖଣ୍ଡ ଭୋଟ ଏଠି ବିଜେଡ଼ି ପଛରେ ଅଛି। ତେଣୁ ଏଥିରୁ ଆମେ ଜାଣୁଛେ ଯେ ଯଦିଓ ଏବଂ ବିଜେଡ଼ି ନିର୍ବାଚନ ବୈତରଣୀ ପାରି ହେଇଯାଇଛି, ବିଜେପି ଏବଂ କଂଗ୍ରେସର ଯେଉଁ ଭୋଟ ବଣ୍ଟରା ଆକୁ ନେଇକରି ଯଦିଓ ଏବଂ ବିଜେଡ଼ି ଏଠି ଆଜି ନିର୍ବାଚନ 6 ନମ୍ବର ଜୋନରେ ଆଜି ନିର୍ବାଚନ ବୈତରଣୀ ପାର କରିଛି, ତଥାପି ବିଜେଡ଼ିର ଏଠି ଭୋଟ ହାର ଆମେ କମିଛି। ଲୋକଙ୍କ ଦ୍ୱାରା ବିଜେଡ଼ି ନିଶ୍ଚିନ୍ତ ଭାବେ ପ୍ରତ୍ୟାଖ୍ୟାତ ହୋଇଛି ଏବଂ ସେଠି ଯେଉଁ ଅଛନ୍ତି ଆମର ଜ୍ୟୋତିର୍ମୟ ଦଳେଇ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ତାଙ୍କର ଭାବମୂର୍ତ୍ତିରେ ନିଶ୍ଚିନ୍ତ ଭାବେ ଆଞ୍ଚ ଆସିଛି। କାରଣ ସିଏ ଯେଉଁ ଭୋଟ ହାରରେ ଜିତିଥିଲେ, ସେ ଜଣେ ନିଜ ପତ୍ନୀକୁ ଛିଡ଼ା କଲା ପରେ ବର୍ତ୍ତମାନ ଭୋଟ ହାର ତାଙ୍କର କମିଛି। ତେଣୁ ଆଉ ଗୋଟିଏ କଥା ହେଲା, ଆମର ଯେଉଁ ଆମର ଅଛି 6 ନମ୍ବର ଜୋନରେ ଆମର ଅଛି ପ୍ରାୟ 6ଟା ପଞ୍ଚାୟତ। 6ଟା ପଞ୍ଚାୟତରେ ମଧ୍ୟ ଶାସକ ଦଳ ଆଶାନୁରୂପ ଫଳ ପ୍ରଦର୍ଶନ କରିପାରି ନାହିଁ। ମାତ୍ର 2ଟି ପଞ୍ଚାୟତ ଛାଡ଼ିଦେଲେ, ଆମର ପାଟସୁନ୍ଦରପୁର ପଞ୍ଚାୟତ ଏବଂ କଟକଣା, ଏଇ 2ଟି ପଞ୍ଚାୟତକୁ ଛାଡ଼ିଦେଲେ ଆହୁରି ଅନ୍ୟାନ୍ୟ ଯେଉଁ ରହିଲା 4ଟି ପଞ୍ଚାୟତ ମଧ୍ୟ ସେଠି ବିଜେଡ଼ିର ସମର୍ଥିତ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଭାବେ ବହୁ ଭୋଟରେ ପରାଜିତ ହୋଇଛନ୍ତି।
ଯଦି ଦେଖିବା ଆମେ, ଏଠି ଦଳୀୟ ଚିହ୍ନରେ ଯେଉଁ ପ୍ରାର୍ଥୀମାନେ ଲଢୁଥିଲେ ବା ଲୋକମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କିମ୍ବା ଯେଉଁମାନେ ଦଳୀୟ ସମର୍ଥିତରେ ଲଢୁଥିଲେ ସେମାନଙ୍କ ପ୍ରତି ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏଥିର କାରଣ କ'ଣ ରହିଛି?
ନିଶ୍ଚିନ୍ତ ଭାବରେ ସେମାନଙ୍କର ଯେ ଯେଉଁମାନଙ୍କର ଜନହିତକର କାର୍ଯ୍ୟକ୍ରମ ଯେଉଁ ଆଗାମୀ ଦିନରେ ଆସିଲା, ଏଠି ଫନି ଆସିଲା, ଆଗାମୀ ଦିନରେ ଯେଉଁ କୋଭିଡ଼ରେ ଯେଉଁ ଆସିଲା, ନବୀନ ପଟ୍ଟନାୟକ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଏଠି ସହାୟତା ଦେଲେ ଏବଂ ସେ ଯେଉଁ ଠିକ୍ ଭାବରେ ସୁପରିଚାଳନା ହେଇପାରିଲା ନାହିଁ। ଏଠି ଯେଉଁ ଶାସକ ଦଳ ସମର୍ଥିତ ସରପଞ୍ଚମାନେ ଏବଂ ସମିତି ସଭ୍ୟମାନେ ଏଠି ମନ ଇଚ୍ଛା ଭାବରେ କାମ କଲେ। ତେଣୁ ଲୋକମାନଙ୍କର ଗୋଟେ ଆସିଲା ଯେ ଲୋକମାନେ ଦେଲେ ସେଠି ନବୀନ ପଟ୍ଟନାୟକ ଗୋଟେ ଦେଉଛନ୍ତି, କିନ୍ତୁ ଏଠି ଲୋକମାନଙ୍କ ପାଖରେ ପହଞ୍ଚୁନି। ତେଣୁକରି ଏହାର ପ୍ରତିକ୍ରିୟା ଏ ନିର୍ବାଚନରେ ପଡ଼ିଛି ଏବଂ ଲୋକମାନେ ତାଙ୍କର ଶାସକ ଦଳ ବିରୁଦ୍ଧରେ ଗୋଟାଏ ପ୍ରକାର ଏଠି ଭୋଟ କାକଟପୁର ବ୍ଲକରେ ଏବଂ ଅସ୍ତରଙ୍ଗ ବ୍ଲକରେ ଏଇଟା ଶାସକ ଦଳ ବିରୁଦ୍ଧରେ ହିଁ ଭୋଟ ଯାଇଛି।
ଯଦି ଆମେ କହିବା ଅସ୍ତରଙ୍ଗ କଥା କହିବା, ଅସ୍ତରଙ୍ଗରେ ଗୋଟେ ଦେଖିବାକୁ ମିଳିଛି କି ଯେଉଁମାନେ ଦଳୀୟ ସମର୍ଥିତ ପ୍ରାର୍ଥୀ ଅଛନ୍ତି ସେମାନେ ବିଜୟ ଲାଭ କରୁଛନ୍ତି, କିନ୍ତୁ ଯୋଉ ଶାସକ ଦଳ ବିରୁଦ୍ଧରେ ଯୋଉଟା ଏକ ମେଣ୍ଟ ହେଇଛି, ଯୋଉ ବିରୋଧୀ ମେଣ୍ଟ ହେଇଛି, ବିରୋଧୀ ମେଣ୍ଟକୁ ଲୋକମାନଙ୍କର ପ୍ରଚୁର ପରିମାଣରେ ସମର୍ଥନ ମିଳୁଛି। ଯଦି କହିବା ଆଗାମୀ ଦିନରେ ଯୋଉ ଏବେ ତ ଗଣା ହେଇଛି, ଆଜି ସେକେଣ୍ଡ ଦିନ ଭୋଟ ଗଣନାର, ଯଦି ଦେଖିବା ଅସ୍ତରଙ୍ଗ ବ୍ଲକକୁ କିଏ ଅକ୍ତିଆର କିଏ କରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଅସ୍ତରଙ୍ଗ ବ୍ଲକ ଗୋଟେ ନିଜର ତୁଷାରକାନ୍ତି ବେହେରାଙ୍କର ନିଜ ବ୍ଲକ ଏବଂ ନଗର ପଞ୍ଚାୟତ ମଧ୍ୟ ତାଙ୍କର ନିଜ ଗାଁ। ସେଠି ମଧ୍ୟ ରାତି ଅଧରେ ନିଜେ ମନ୍ତ୍ରୀ ଯାଇକରି ଯେଉଁ ଭଳିଆ ପ୍ରକାର ଅପଦସ୍ଥ ହେଇଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣମାନେ ୱେବ୍ ଚ୍ୟାନେଲରେ ମଧ୍ୟ ସେଇଟା ପ୍ରଚାର ପ୍ରସାର କରିଛନ୍ତି। ତ ସେଠି କିନ୍ତୁ ଯେଉଁଭଳି ପ୍ରକାର ସେଠି ଗୋଟେ ଶାସକ ଦଳ ବିରୁଦ୍ଧରେ ଗୋଟେ ଜନମତ ପ୍ରଭାବିତ ହେଉଛି, ସେଠି ମଧ୍ୟ ଆମେ ଦେଖୁଛୁ ବି ସେ ଆଗରୁ ଯାହା ଆମେ କଳ୍ପନା ଜଳ୍ପନା କରୁଥିଲୁ, ବର୍ତ୍ତମାନ ମଧ୍ୟ ସେ ଭୋଟରେ ପ୍ରତିଫଳିତ ହୋଇଛି ଏବଂ ସେଠି ପ୍ରାୟ 5ଟାରୁ 4ଟା ସେଠି ଯାଇଛି ଶାସକ ଦଳ ବିରୁଦ୍ଧରେ ବିଭିନ୍ନ ପଞ୍ଚାୟତରେ ଯାଇଛି ଏବଂ ସେଠି ତ ନିଶ୍ଚିନ୍ତ ଭାବରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର କାର୍ଯ୍ୟଶୈଳୀ ଉପରେ ଏଇଟା ଗୋଟେ ନିଶ୍ଚିନ୍ତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ କହିବି ମୋ ମତରେ ଯେ ତାଙ୍କର ବୋଧହୁଏ ଏ ଯେଉଁ 2-3 ବର୍ଷର କାର୍ଯ୍ୟକଳାପ ଲୋକମାନଙ୍କ ନିକଟରେ ଠିକ୍ ଭାବରେ ପହଞ୍ଚି ପାରିନାହିଁ ବୋଲି ମୁଁ ମୋ ମତ ପ୍ରତିପାଦନ କରୁଛି। ମୋ ମତରେ ବୋଧେ ସେଇଆ ହିଁ ହେଇଛି।
ଯେତେବେଳେ ଆମେ କହିବା ବିଜେଡି, ଯେତେବେଳେ ତୁଷାରକାନ୍ତି ବେହେରା ଆସିଲେ, ତାଙ୍କୁ ଲୋକମାନେ ପ୍ରଚୁର ପରିମାଣରେ ଭଲ ପାଇବା ଦେଇଥିଲେ ଏବଂ ପାଖାପାଖି 90,000 ଭୋଟରେ ସେ ଲୋକ ପାଇଥିଲେ। କିନ୍ତୁ ଦେଖିବା ଯଦି ଏବେ ଯୋଉ ପଞ୍ଚାୟତ ଇଲେକ୍ସନ ହେଲା, ବିଭିନ୍ନ ଜାଗାରେ ମନ୍ତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଲା ଏବଂ ନିଜ ପଞ୍ଚାୟତରେ ମଧ୍ୟ ତାଙ୍କୁ ହଟହଟା ହେବାକୁ ପଡ଼ିଲା। ଭାବ ଆପଣଙ୍କୁ କଣ ଲାଗୁଛି, ଏଇଟା ଲୋକମାନଙ୍କର ଆକ୍ରୋଶର ଥିଲା ନା ଅଭିମାନ ମନ୍ତ୍ରୀଙ୍କ ପ୍ରତି ଅଛି?
ନାଇଁ, ଯେତେବେଳେ ମନ୍ତ୍ରୀ ହଠାତ୍ କିନା ଦଳ ପରିବର୍ତ୍ତନ କରି ବିଜୁ ଜନତା ଦଳରେ ମିଶିଲେ, ସେତେବେଳେ ସମସ୍ତେ ଭାବୁଥିଲେ ବି ଜଣେ ଶିକ୍ଷିତ ବ୍ୟକ୍ତି ଏବଂ ବିଜେଡ଼ିରେ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଲୋକଙ୍କର ଗୋଟେ ବଡ଼ ଆଶା ଥିଲା କାକଟପୁର ନିର୍ବାଚନ ମଣ୍ଡଳୀରେ ଯେ ତୁଷାରକାନ୍ତି ବେହେରା ବିଧାୟକ ଭାବେ ଆସିବା ପରେ ନିଶ୍ଚିନ୍ତ ଭାବରେ କିଛି ପରିବର୍ତ୍ତନ ଘଟିବ ଏବଂ ପ୍ରତି ପଞ୍ଚାୟତରେ ପ୍ରତି ଲୋକଙ୍କର କିଛିଟା ଯେଉଁ ଅଛି ଫୁଲଫିଲମେଣ୍ଟ, ଯେଉଁ ଆବଶ୍ୟକତା, ସେଇଟା ପୂରଣ ହେବ ଏବଂ ଯେଉଁ ଦୁର୍ନୀତିଟା ହେଉଛି ଯେଉଁ ବ୍ଲକ ସ୍ତରରେ, ସେଇଟା ଧୀରେ ଧୀରେ କମିବ, ଯେହେତୁ ଜଣେ ଶିକ୍ଷିତ ବ୍ୟକ୍ତି। କିନ୍ତୁ ଏଇଟାର ତାର ଓଲଟା ହେଲା। ଦିନେ ମନ୍ତ୍ରୀ ଦିନେ କୌଣସି ବ୍ଲକକୁ ଯାଇପାରିଲେ ନାହିଁ, ବ୍ଲକରେ ବିଡ଼ିଓଙ୍କ ସାଥିରେ ଯାଇକରି କ'ଣ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଦିନେ ସମୀକ୍ଷା କଲେ ନାହିଁ, ବ୍ଲକକୁ ଗଲେ ନାହିଁ, ତହସିଲ କି ଗଲେ ନାହିଁ। ଏଠି ଅଛି ଆମର ଗୋପ ବ୍ଲକ, କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକ ଭଳି ତିନି ତିନିଟା ବ୍ଲକ ଥିଲେ ମଧ୍ୟ ମନ୍ତ୍ରୀ ଦିନେ ବି ଏଗୁଡ଼ାକ ସମୀକ୍ଷା କଲେ ନାହିଁ, ଯାହାଫଳରେ ଲୋକମାନେ ଦେଖି ଯେଉଁ ଆଶା ଥିଲା ତାହା କାର୍ଯ୍ୟକାରିତା ସଫଳ ଭାବେ ହେଇପାରିଲା ନାହିଁ। ତେଣୁକରି ଆଜିର ଯେଉଁ ନିର୍ବାଚନ ହେଉଛି ଯେଉଁ କାକଟପୁର ଅସ୍ତରଙ୍ଗରେ, ଏଇଟା ନିଶ୍ଚିନ୍ତ ଭାବେ ମନ୍ତ୍ରୀଙ୍କ ବିରୋଧରେ ଗୋଟେ ଦୃଢ଼ ପ୍ରତିଫଳନ ହେଉଛି ଏବଂ ଆଗାମୀ ବିଧାନସଭାରେ ମଧ୍ୟ ଏହିପରି ଫଳ ପଡ଼ିବାର ସମ୍ଭାବନା ସୃଷ୍ଟି ହେଇଛି।
ଯଦି ଆମେ ଦେଖିବା, ଏବେ ଶାସକ ଯୋଉ ଅଛି ବିଜେଡି ଦଳ, ବିଜେଡି ଦଳରେ ଏଠାରେ ଦୁଇଟି ଗୋଷ୍ଠୀ ଆକ୍ଟିଭ ଅଛି, ଗୋଟେ ଅସନ୍ତୁଷ୍ଟ ଗୋଷ୍ଠୀ ଏବଂ ଯୋଉ ଏବେ ଯୋଉ ମୁଖ୍ୟ ବିଜେଡି ଯାହାକୁ କୁହାଯାଉଛି। କିନ୍ତୁ ଦେଖିବା ଯଦି ଅସ୍ତରଙ୍ଗରେ ଏବେ ଅସନ୍ତୁଷ୍ଟ ଗୋଷ୍ଠୀ ଯୋଉ ବିଜେଡି ଅଛି, ସେ ବହୁତ ପରିମାଣରେ ଆକ୍ଟିଭ ଅଛି। ଏଇ ଇଲେକ୍ସନ ପରେ ଏଇ ଯୋଉ ବିଜେଡିର ପ୍ରକୃତ ବିଜେଡି କାହା ହାତକୁ ଯିବ? ସୁରଜ ସେଠୀଙ୍କ ହାତକୁ ଯିବ ନା ବାବୁନାଙ୍କ ହାତରେ ରହିକି?
ନାଇଁ, ସ୍ୱାଧୀନ ନାୟକ ତ ଅଛନ୍ତି। ସ୍ୱାଧୀନ ନାୟକଙ୍କ କଥା, ସ୍ୱାଧୀନ ନାୟକ ତ ଅଛନ୍ତି, ରାଜ୍ୟର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଭାବେ ଅଛନ୍ତି। ସେ ବି ଏଠି ଯଦିଓ ଦଳର ମୁଖ୍ୟ ଭାବେ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନିର୍ବାହ କରୁଛନ୍ତି, କିନ୍ତୁ ତ ସବୁ ଦାୟିତ୍ୱ ତ ମନ୍ତ୍ରୀଙ୍କ ଉପରେ। ମନ୍ତ୍ରୀ ହିଁ ପ୍ରଶାସନର ମୁଖ୍ୟ। ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହେଉଛନ୍ତି ତୁଷାରକାନ୍ତି ବେହେରା। ତେଣୁକରି ସ୍ୱାଧୀନ ନାୟକଙ୍କୁ ଆମେ ଏଠି ଦୋଷ ଦେଲେ ଚଳିବନି, କାରଣ ସିଏ ଯେହେତୁ ଅଛନ୍ତି ଦଳୀୟ ସ୍ତରରେ, କିନ୍ତୁ ଆକ୍ଚୁଆଲ ଫୋକସ୍ ଯାଉଛି ମନ୍ତ୍ରୀଙ୍କ ଉପରେ। ତ ଆଗାମୀ ଦିନରେ ଅସ୍ତରଙ୍ଗ ବ୍ଲକରେ ନିଶ୍ଚିନ୍ତ ଭାବେ ହେଉଛି ଦଳ ସେଠି ଗୋଟେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛି। ତ ଦେଖାଯାଉ କିନ୍ତୁ କିଭଳି ଭାବରେ ଆଗାମୀ ଦିନରେ ମନ୍ତ୍ରୀ ଶ୍ରୀ ବେହେରା ଏବଂ ସ୍ୱାଧୀନ ନାୟକ କିଭଳି ଭାବରେ ଲୋକଙ୍କ ପୁଣି ଆଶା, ଲୋକଙ୍କ ହୃଦୟକୁ ଜିତି ପାରିବେ, ତାହା ନିଶ୍ଚିନ୍ତ ଭାବେ ଆଗାମୀ ବିଧାନସଭାରେ ପ୍ରତିଫଳନ ହେବ।
ଯଦି ଦେଖିବା ଆମେ, କାକଟପୁର ବ୍ଲକରେ ମଧ୍ୟ ବିରୋଧୀମାନଙ୍କର ଯୋଉ ପ୍ରଭାବ ମଧ୍ୟ ରହିଛି, ଯେ କି ଗତକାଲିର ଫଳାଫଳରୁ ଜଣାପଡୁଥିଲା। ଆଜି ମଧ୍ୟ ଫଳାଫଳରେ ବିରୋଧୀମାନେ ମଧ୍ୟ ଟ୍ରେଣ୍ଡ ଆଗରେ ଅଛନ୍ତି କିଛି ଜାଗାରେ। ତ କାକଟପୁର ବ୍ଲକ ଯୋଉ ଅଛି, ବ୍ଲକ ଅକ୍ତିଆର କିଏ କରିବେ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ତ ସେ କଥା କିଛି କହିହେବନି, ଯେପର୍ଯ୍ୟନ୍ତ ଗୋଟେ ଜୋନ୍ ମାତ୍ର ସରିଛି, 6 ନମ୍ବର ଜୋନ୍। ଆଗାମୀ ଆଜି 7 ନମ୍ବର ଜୋନ୍, ଏପର୍ଯ୍ୟନ୍ତ ପ୍ରତି ଫଳାଫଳ ଆସିନାହିଁ। କାଲି ମଧ୍ୟ 8 ନମ୍ବର ଜୋନ୍ ଅଛି। ତେଣୁକରି ସେଇଟା ଆସିଲା ପରେ ନିଶ୍ଚିନ୍ତ ଭାବରେ ତାର ରୂପରେଖ ଜଣାପଡ଼ିବ ଏବଂ କିଏ ଏଇଠି କାକଟପୁରରେ ଚେୟାରମ୍ୟାନସିପ୍ ଗଢ଼ିବ। ତଥାପି ଆଶା କରାହେଉଛି, ଯେହେତୁ ଶାସକ ବିରୋଧୀର ଯେଉଁମାନେ ଅଛନ୍ତି ସରପଞ୍ଚ ନୋମିନି ମାନେ ଜିତୁଥିବାରୁ, ତେଣୁ ଆମେ ଆଶା କରୁଛୁ ବୋଧହୁଏ ଏଠି ବିରୋଧୀ ହିଁ ଚେୟାରମ୍ୟାନସିପ୍ ଗଢ଼ିପାରିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଆଗାମୀ କାଲି ରେଜଲ୍ଟ ଉପରେ ନିର୍ଭର କରିବ ଯାହା ହେବ।
ଯଦି ମୋଟାମୋଟି ଭାବରେ ଆମେ କହିବା କାକଟପୁର, ଗୋପ ଏବଂ ଅସ୍ତରଙ୍ଗକୁ ନେଇକି ଏବେ ରାଜନୀତିକୁ ଦେଖିକି ଆପଣ କଣ କହିବା?
କାକଟପୁର, ଗୋପ, ଅସ୍ତରଙ୍ଗ ରାଜନୀତି ଯେ ଏଇଠି ତ ପ୍ରାୟ ଶାସକ ଦଳ ତାର ବିଜୁ ଜନତା ଦଳର ଇଏ ଗଡ଼ ଭାବରେ ପରିଚିତ। କିନ୍ତୁ ଏଇଠୁ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ବିଜେପି ହଉ କିମ୍ବା କଂଗ୍ରେସ, ଏମାନଙ୍କର ନେତୃତ୍ୱ ସଙ୍କଟ ବୋଧହୁଏ ଏମାନଙ୍କୁ ଫାଇଦା ଯୋଗାଉଛି ଏମାନଙ୍କୁ ରାଜନୀତି କରିବା ପାଇଁ। କିନ୍ତୁ ଯଦି ଏଠି ବରିଷ୍ଠ ନେତୃତ୍ୱ ଏଠି ବିଜେପିର ହୁଅନ୍ତୁ କିମ୍ବା କଂଗ୍ରେସର ହୁଅନ୍ତୁ, ଯଦି ଆଗାମୀ ଦିନରେ ଭଲ ଭଲ ନେତୃତ୍ୱ ଆସିବେ ଏବଂ ଭଲ ଭଲ ଭାବରେ ସେମାନେ ଗାଁକୁ ଯାଇକରି ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିନ୍ତ ଭାବେ ଲୋକମାନଙ୍କର ଅଛି ଯେ ଶାସକ ଦଳ ବିରୋଧୀ ଏଠି ହାୱା ଚାଲିଛି ଏବଂ ଏହାର ସୁଯୋଗ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିଜେପି ହିଁ ପ୍ରମୁଖ। ଯେହେତୁ ବିଜେପି ଆଜି 2000 ଆଗାମୀ 2017 ନିର୍ବାଚନରେ ମାତ୍ର 6 ନମ୍ବର ଜୋନରେ 2000 ଭୋଟ ପାଇଥିଲା ବେଳେ ବର୍ତ୍ତମାନ ସେଠି ସିଏ 8 7000 8000 ଭୋଟ ପାଇଛି। ଏଠି ବିଜେପି ତାର ଭୋଟ ହାର ବଢ଼େଇ ଚାଲିଛି। ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଯଦି ବିଜେପିର ନେତୃତ୍ୱ ଏଠି ଠିକ୍ ଭାବରେ ଦଳକୁ ପରିଚାଳନା କରନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଦଳ ଭଲ କରିବ ଏବଂ ଏହା ନିଶ୍ଚିନ୍ତ ଶାସକ ଦଳର ଯେଉଁ ଦୁର୍ବଳତା ଅଛି ତାର ସୁଯୋଗ ନେଇପାରିବ।
ଏ ତ ଥିଲା ବିଜେପି ଏବଂ ବିଜେଡି କଥା। ଯଦି କଂଗ୍ରେସ କଥା କହିବା, କଂଗ୍ରେସ ବର୍ତ୍ତମାନ ପାଇଁ କାକଟପୁର ନିର୍ବାଚନ ମଣ୍ଡଳୀର ସ୍ଥିତି କଣ ଅଛି?
କଂଗ୍ରେସ ତ ଏଠି କଂଗ୍ରେସ ଗୋଷ୍ଠୀ କନ୍ଦଳ ଭିତରେ କାକଟପୁର କଂଗ୍ରେସ ଏଠି ଗତି କରୁଛି। ଏଠି ଆମେ ଦେଖୁଛେ ଯେ ଆଗାମୀ ଦୁଇ ଯେଉଁ ଇଲେକ୍ସନ ଘୋଷଣା ହେଲା ଦିନଠୁ ଆମେ ପରସ୍ପର ବିରୁଦ୍ଧରେ ସେମାନେ ଗୋଟେ ଗୋଟେ ପ୍ରେସ୍ କନଫରେନ୍ସ କରୁଛନ୍ତି। ଇଏ ଆଜି ଯଦି ଜଣକୁ ସସ୍ପେଣ୍ଡ କଲାଣି, ତାହେଲେ ସେ ସଭାପତି ଆଉ ଜଣକୁ ସସ୍ପେଣ୍ଡ କଲାଣି। ଏଇ ସସ୍ପେଣ୍ଡ ଭିତରେ ଦଳ ରହିଯାଇଛି, ଗୋଷ୍ଠୀ କନ୍ଦଳ ଭିତରେ।
ତେଣୁକରି ଦଳ ତ ଆଗାମୀ ଆମେ ଦେଖିଲେ, ଆଜିର ଯେଉଁ ନିର୍ବାଚନ ଫଳାଫଳ ଦେଖିଲେ, 2017 ନିର୍ବାଚନରେ 6 ନମ୍ବର ଜୋନରେ ଦଳ 9000 ସମଥିଙ୍ଗ, ପ୍ରାୟ 9200 ଭୋଟ ଖଣ୍ଡେ ପାଇଥିଲା ବୋଧହୁଏ। କିନ୍ତୁ ବର୍ତ୍ତମାନ ଏଠି ଦଳ ପୁଣି 8000କୁ ଖସି ଆସିଲା। ତେଣୁ ଭୋଟ ହାରକୁ ବର୍ତ୍ତମାନ କଂଗ୍ରେସ ଠିକ ଭାବରେ ରଖିପାରୁନି। ଧୀରେ ଧୀରେ ତାର ଯେଉଁ ଭୋଟ ବ୍ୟାଙ୍କ ଥିଲା, ତାହା କଟିବାରେ ଲାଗିଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଆମର କାକଟପୁରର ବରିଷ୍ଠ ସାମ୍ବାଦିକ ଅକ୍ଷୟ ରାଉତଙ୍କ ସହିତ। ଏବେ ବିଭିନ୍ନ ଦଳର ତମାମ ବିଷୟକୁ ନେଇ ଆମେ ଆଲୋଚନା କରୁଥିଲୁ ଏବଂ ଆପଣ ମଧ୍ୟ ଶୁଣୁଥିଲେ କୋଉ ଦଳର କ'ଣ ବର୍ତ୍ତମାନ ସ୍ଥିତି ଅଛି। ଏବେ ଦେଖିବାକୁ ରହିଲା ଆଗାମୀ ବିଧାନସଭାରେ କୋଉ ଦଳ କୋଉ ଭାବରେ ସ୍ଥିତିରେ ରଖୁଛି ଏବଂ ନିଜ ନିଜର ସାଙ୍ଗଠନିକ ସ୍ଥିତିକୁ କିଏ କୋଉଭଳି ଭାବରେ ସୁଧାରୁଛି ଏହି ପଞ୍ଚାୟତ ଇଲେକ୍ସନରୁ ଶିକ୍ଷା ନେଇକି।